ଦୋକାନୀକୁ ଧକ୍କା ଦେଲା କଣ୍ଟେନର, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ସିମୁଳିଆ 16 ନମ୍ବର ଜାତୀୟ ରାଜପଥରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର 56 ବର୍ଷୀୟ ବୃଦ୍ଧ ରାମଶଙ୍କର ଓ ତାଙ୍କ 53 ବର୍ଷୀୟ ପତ୍ନୀ ପାର୍ବତୀ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ପାନ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆଜି ହଠାତ୍ HR 38 AE 2279 ନମ୍ବରର ଏକ ବିଶାଳ କଣ୍ଟେନର ରାଜରାସ୍ତାରୁ ତଳକୁ ଆସି ତାଙ୍କ ଦୋକାନ ଉପରେ ଚଢ଼ି ଯାଇଥିଲା। ଦୋକାନର ସାମ୍ନା ପାର୍ଶ୍ୱ ସମ୍ପୂର୍ଣ୍ଣ ଆବଦ୍ଧ ହୋଇଯାଇଥିଲା ବେଳେ ଉଭୟ ଦମ୍ପତି ପଛ ପାର୍ଶ୍ୱ ଦେଇ ଜୀବନ ବିକଳରେ ଦୌଡ଼ି ବାହାରକୁ ଆସିଥିଲେ। କଣ୍ଟେନରଟି କଲିକତାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଖସାଇ ଆସି ଦୋକାନ ଉପରେ ଚଢ଼ି ଯାଇଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Abhay news Odisha.